ମାନ୍ୟତା କେଉଁ ସରକାର ଦେଇନାହାନ୍ତି। ଅନଥରାଇଜ କରାହେଇଥିଲା ବୈକୁଣ୍ଠ ମଠ। ଧଉଳି ତଳ ବଦନାମ ହେଉଥିଲା। ଧଉଳି ଅଞ୍ଚଳ, ଆମ ଅଞ୍ଚଳ ଭୁବନେଶ୍ୱର ଏକାମ୍ର ଗୋଟେ ପବିତ୍ର ଅଞ୍ଚଳ। ଯେଉଁ ଲିଙ୍ଗରାଜ ଯେଉଁଠି ବାସ କରନ୍ତି, ହର ଯେତେବେଳେ ହର ଶିବ ଶାସନ କରି କରି କ୍ଳାନ୍ତ ହେଇଯାଆନ୍ତି କୈଳାସରେ, ସେତେବେଳେ ଡାକନ୍ତି ପାର୍ବତୀଙ୍କି, "ପୁରେ ଆସ, ମୋ କ୍ଳାନ୍ତ ହେଇଗଲେଣି ସ୍ୱର୍ଗ ମର୍ତ୍ତ୍ୟ ପାତାଳ କଥା ବୁଝି ବୁଝି, ଚାଲ ପଳେଇବା।" ରିଲାକ୍ସ ସେଣ୍ଟର ଏକାମ୍ର। ଭୁବନେଶ୍ୱର ଆସନ୍ତି। କୋଚିଲା ବଣ ଜଙ୍ଗଲ ଭରା, ହାତୀ ପଶୁ ପଶି ବାଘ ଭରା, ହରିଣ ମୟୂର ଭରା ଏଇନା ଅଛନ୍ତି। ସେଇ ଜାଗା ହେଉଛି ଏକାମ୍ର କାନନ, ଏକାମ୍ର। ସେଇଠି ଆସନ୍ତି। ସେ ଜାଗାରେ ଏ ମଠ କରି ବହୁତ ବାହାପିଆ କଥା କହି ବୈକୁଣ୍ଠ ଧାମ ନାଁ ଦେଇ ଦୁନିଆ ପଇସା ରୋଜଗାର କରିବା, କାହାକୁ ଚାକିରି କରେଇଦେବି, କାହାର ପରବାୟ ବଢ଼େଇ ଦେବି, କାହାର କୁଷ୍ଠ ରୋଗ ଭଲ କରେଇଦେବି, କାହାର ହାର୍ଟ ରୋଗ ଭଲ କରେଇଦେବି, କାହାର କିଡ଼ନୀ ରୋଗ ଭଲ କରେଇଦେବି, ନାନାଦି ପ୍ରକାର ପ୍ରଲୋଭନ ଦେଖାଇ ଯେଉଁ ରାଜ ଚାଲିଥିଲା, ହାଇକୋର୍ଟ ମହୋଦୟଙ୍କୁ ଧନ୍ୟବାଦ ଦେବି, ତାକୁ ଭାଗିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ କାଲି ଭଙ୍ଗା ସରିଛି।
ବୈକୁଣ୍ଠ ଧାମ ତା ନାଁ ଦେଇଥିଲେ।
ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି, ହାଇକୋର୍ଟ ନିର୍ଦ୍ଦେଶକୁ ମାନି କାଲି ସେ ବୈକୁଣ୍ଠ ଧାମକୁ ଭାଙ୍ଗି ଦିଆଯାଇଛି। କାରଣ ଖଣ୍ଡଗିରି ଯାତ୍ରା ଆସିଗଲା, ମାଘ ସପ୍ତମୀରୁ ଆରମ୍ଭ ହେବ। ହଜାର ହଜାର ସାଧୁ ସନ୍ଥ ଚାରିଆଡ଼ୁ ଆସିବେ, ସେଠି ପୂଜା ଅର୍ଚ୍ଚନା କରିବେ ବିଶ୍ୱର ମଙ୍ଗଳ ପାଇଁ, ରାଜ୍ୟର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ, ଆମ ଭୁବନେଶ୍ୱର ମଙ୍ଗଳ ପାଇଁ। ଆମେ ସବୁ ବର୍ଷ ଯାଉ, ସାଧୁ ସନ୍ଥଙ୍କର ଆଶୀର୍ବାଦ ମଧ୍ୟ ଆଣୁ। ବହୁତ ଭଲ ସାଧୁ ଅଛନ୍ତି, ଖରାପ ସାଧୁ ସମସ୍ତେ ନୁହଁ, ବହୁତ ଭଲ ସାଧୁ ଆସିବେ। ତା ପୂର୍ବରୁ ସେ ବୈକୁଣ୍ଠ ଧାମକୁ ନାଁ କହିକିରି ଯେଉଁ କଦର୍ଯ୍ୟ କାମ ଚାଲିଥିଲା, ଦୁର୍ନୀତି ଚାଲିଥିଲା, ବାହାପିଆମି ଚାଲିଥିଲା, ତାକୁ ଭାଙ୍ଗିଦେବା ଦ୍ୱାରା ସମସ୍ତେ ଖୁସି।
ଅଲଗା ବାବା ମାନେ ସାବାଡ଼ ହେବେ?
ଅଛନ୍ତି ଭୁବନେଶ୍ୱର ସାରା।
ଅଲଗା ବାବା ଯୋଉ ସବୁ ସାବାଡ଼ ହେଇଯିବେ ନା ହେବେନି?
ହଁ, ସାବଡ଼ା।
ଆହୁରି ମଠ
ଏଭଳିଆ ଦୁର୍ନୀତି ଆଉ ଚଳିବନି, ବାହାପିଆଗିରି ଚଳିବନି, କଞ୍ଚା ମିଛ ଚଳିବନି। ମିଛ କହି ରୋଜଗାର କରୁଛନ୍ତି, ପ୍ରଚୁର ଅର୍ଥ ଉପାର୍ଜନ କରୁଛନ୍ତି, ଆଉ ଚଳିବନି। ଖୁବ୍ ଭଲ ହବ।
ଆଶ୍ରମ ଭଙ୍ଗା ହେଲା, କିନ୍ତୁ ବାବା ଧରା ପଡ଼ିଲେନି।
ସେ ଫେରାର ହେଇଯାଇଛନ୍ତି।
ତ ବିଜେପି ସରକାର ଧରି ପାରୁନାହାନ୍ତି କି?
ନା, ସେ ଫେରାର ହେଇଯାଇଛନ୍ତି। ନା।
ସରକାର ନିଷ୍ଫଳ।
ନା, ଫେରାର ହେଇଯାଇଛନ୍ତି। ସେ 3 ଦିନ ପୂର୍ବରୁ ପଳେଇଛନ୍ତି। ଭାଇ ଜାଣି ସାରିଲେ ଏ ଭଙ୍ଗା ହବ, ସେ ବିଲକୁଲ ସେ ଜାଗା ଛାଡ଼ିକି ପଳେଇଛନ୍ତି। ସେଠି ଆଉ କେହି ନଥିଲେ।
ଏମିତି ଆଗରୁ ନଜିର ଅଛି, ସୁର ବାବା, ତାପରେ ବିଭିନ୍ନ କେନ୍ଦ୍ରାପଡ଼ା ବାବା।
ସୁର ବାବା ତ ଏଇଠି ବସିଛନ୍ତି। ସୁର ବାବା, ସେ ସୁର ବାବା ଯେଉଁମାନେ ଧପଉଥିଲେ, ଯେ କୃଷ୍ଣଙ୍କ ନାଁରେ କେଳି କରୁଥିଲେ, ନାରୀମାନଙ୍କ ସହିତ ଡଙ୍ଗାରେ ବସି ମହିଳାମାନଙ୍କୁ ବସେଇ, ରାଧାକୁ ବସେଇକି ସେ ଯେ ବୁଲୁଥିଲେ, କହିଲା ମୁଁ ହେଉଛି କୃଷ୍ଣ, ଇଏ ହେଉଛନ୍ତି ରାଧା। ସେ ସୁର ମୋ କ୍ଲାସମେଟ୍, ତା ଘର ବାଲିପାଟଣା ପାଖରେ। ଏମିତି ଧପେୟା ଲୋକ ସେ ମୁଁ ଜାଣିନଥିଲି। ବିଜେପି କଲେଜରେ ମୋ ହାତରେ ପଡ଼ୁଥିଲା। ଏମିତି ବାବା ହେଲା ଯେ ଚାରିଆଡ଼ୁ ଭୁବନେଶ୍ୱର ଲୋକ ନେଇ ପଇସା ଗଦେଇଲେ, କୋଟି କୋଟି ଟଙ୍କା। ତା ଘର ଥରେ ରେଡ୍ ହେଲା, 42 ଲକ୍ଷ 2 କେଜି ସୁନା ବାହାରିଥିଲା। ସେ ସୁର ବାବା ଆଉ ପ୍ରାୟ 200 ଖଣ୍ଡେ ବିହାରୀ ଗୁଣ୍ଡା ଥିଲେ ତା ଭିତରେ।
ଏ ସୁର ବାବାଙ୍କର?
ଯାହା ହଉ, ସେ ବାବା ଚାଲି ଯାଇଛନ୍ତି। ମୋର ସେ ମୈତ୍ର ଥିଲେ। କିନ୍ତୁ ଏତେ ପାପି ମୈତ୍ର ବୋଲି ମୁଁ ଜାଣିନଥିଲି।
ଆଉ ଏ ସୁର ବାବା? ଆଉ ଏ ସୁର ବାବା
ଯଦି ଏତେ ବଡ଼ ପାପି ବୋଲି ମୁଁ ଜାଣିଥାନ୍ତି, ତାହେଲେ ଆମ ବନ୍ଧୁତ୍ୱ ନଥାନ୍ତା।
ଏ ସୁର ବାବାଙ୍କର କିଛି କେଳେଙ୍କାରୀ ନାହିଁ ତ?
ଏମିତି ଅନେକ ମଠାଧୀଶ ଅଛନ୍ତି, ମଠ ଅଛି।
ମୁଁ କହିଲି, ଏ ସୁର ବାବାଙ୍କର କିଛି କେଳେଙ୍କାରୀ ନାହିଁ ତ?
ଲାଇନ୍ ମୋର କ୍ଲିୟର। ମୋର ଅଗଣା ମେଲା, ପଛ ମେଲା, ବାଁ ପଟ ମେଲା, ଡାହାଣ ପଟ ମେଲା। ଯେ ମୋଦି ଆଇଲେ ଆସନ୍ତୁ, ମୁଁ ମେଲେଇକି ରଖିଛି। ମୋହନ ଆଇଲେ ମେଲେଇକି ରଖିଛି। ନବୀନ ଆଇଲେ ମେଲେଇକି ରଖିଛି। ରାହୁଲ ଗାନ୍ଧୀ ଆଇଲେ ମେଲେଇକି ରଖିଛି। ଖାତିର ନାହିଁ। ନିଜେ ଠିକ ଥିଲେ ସବୁ ଠିକ। ମୋ ଜୀବନଟା ମୁଁ କରେକ୍ଟ ଭାବେ, ସିଧା ଭାବେ।
ବିଶ୍ୱଭୂଷଣ ତାହେଲେ ଭଲ କରିଛନ୍ତି।
ଶାନ୍ତ ଭାବେ କେବଳ ସେବାଟାକୁ ଧରି ସେବା କରି କରି ଆଇଲୁ ଆମେ।
ନବଦାସ ହତ୍ୟା।
ସେବାଟା ମୋର ବ୍ରତ। ପ୍ରତିଦିନ ଡାକ୍ତରଖାନାକୁ ଯାଇ ରୋଗୀଙ୍କ ସେବା କରିବା, କେଉଁଠି ଗରିବ ଲୋକଟେ ବିପଦରେ ପଡ଼ିଛି ଠିଆ ହେଇଯିବା। ମୁଁ ଏଇନା ଯାଇଥିଲି ପନ୍ତିଆ ଆମର, ସେଠେଇ ଆପଣଙ୍କର ଟିଭି ବାଲା ସେଠିକି ଯାଇ ପହଞ୍ଚିଥିଲେ। ଯେଉଁ ସ୍ଥିତିବାନ ସମ୍ପତ୍ତି ଆମର ଗୋଟେ ଫାର୍ସ ଚାଲିଛି, 12 ବର୍ଷ ହେଇଗଲା।
ଟିକେ ବୁମ୍।
ଅରବିନ୍ଦ ପାଢ଼ୀ ବୋଲି ଜଣେ IAS officer, ପୁରା ଡୁପ୍ଲିକେଟ୍ ଲୋକ ସେ, ନୀତି ନାହିଁ ତାର, ଆଦର୍ଶ ନାହିଁ। ଆମ ମୋ ଜମି ସହ ମୋ ଗାଁ ସହ ଆମ 33ଟା ଗାଁ ଏଇନା ସେଇଠି ଟିଭି ବାଲା ନେଇଛନ୍ତି। ବେରୁଆ, ବାଇରଙ୍ଗ, ନିରଞ୍ଜନପୁର, କନ୍ତିଆ, ଭଂସର, ହରିରାଜପୁର, କୁଦିଆରି, ରଥିପୁର, କୁସୁମାରୀ ଛଣହର, ଓଗରସୁଆ, ରାମଚନ୍ଦ୍ରପୁର, ଆମ ଜମି ଗୁଡ଼ାକ ଆମ ସ୍ଥିତିବାନ ସମ୍ପତ୍ତି ଜବରଦସ୍ତ ଜଗନ୍ନାଥଙ୍କ ନାଁରେ କରିଦିଆଯାଇଛି। ସେଠି ଗୋଟେ ଆମେ ଇନ୍ଦିରାବାସ କରିପାରୁନୁ, ରୋଡ଼ କରିପାରୁନୁ, ପୋଖରୀ କରିପାରୁନୁ, ସ୍କୁଲ ଘର କରିପାରୁନୁ, କଲେଜ ଘର କରିପାରୁନୁ, ବିକ୍ରି ଖର୍ଦ୍ଦି କରିପାରୁନୁ, ପୁଅକୁ ମାନେ ବିବାହ କରିପାରୁନୁ, ଝିଅକୁ ବିବାହ କରିପାରୁନୁ, ରୋଗୀ ସେବା କରିପାରୁନୁ, ସ୍ତ୍ରୀ ମରିଯାଉଛନ୍ତି ଲୋକଙ୍କର ପଇସା ଅଭାବ, ବିକ୍ରି ଖର୍ଦ୍ଦି ହେଇପାରୁନି। ବଡ଼ ଜଟିଳ ପରିସ୍ଥିତି। ଯାହା ହଉ, ମୋହନ ମାଝୀକୁ ମୁଁ ଦେଖା କରିଥିଲି। ପୃଥ୍ୱୀ।